ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ସୁନ୍ଦରୀମାନଙ୍କର ଦେଶ ଏବେ ହେଇଯାଇଛି ପୁରାପୁରି ଅସୁନ୍ଦର। ଭୟ, ଜଡ଼ସଡ଼ ଆଉ ଅଶାନ୍ତ ମଧ୍ୟ। ଥମୁନି ରୁଷର ଆକ୍ରମଣ। ୟୁକ୍ରେନ ଥରହର ଭୟରେ। ୟୁକ୍ରେନବାସୀ ଜୀବନ ବଞ୍ଚେଇବାକୁ ମାଗୁଛନ୍ତି ସାହାଯ୍ୟ। କିଏ ଦେଶ ଛାଡ଼ୁଛନ୍ତି ତ କିଏ ଖୋଜୁଛନ୍ତି ଟିକିଏ ଆଶ୍ରୟ। ୟୁକ୍ରେନରେ ଏବେ ସ୍ଥିତି ପୁରାପୁରି ଭୟଙ୍କର। ଏବେ ସିନା ୟୁକ୍ରେନର ଏହି ଅବସ୍ଥା, କିନ୍ତୁ ସମସ୍ତେ ଜାଣିଛନ୍ତି ୟୁକ୍ରେନ ଏକ ସୁରକ୍ଷିତ ଦେଶ ଆଉ ପର୍ଯ୍ୟଟକଙ୍କର ଏଠି ଜମିଥାଏ ଭିଡ଼। ହେଲେ ୟୁକ୍ରେନ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣମାନଙ୍କୁ ୟୁକ୍ରେନ ଭଳି ଏକ ସୁନ୍ଦର ଦେଶ ବିଷୟରେ କିଛି କଥା କହିବୁ, ଯାହା ହୁଏତ ଆପଣମାନେ କେବେ ବି ଜାଣିନଥିବେ। 1990 ମସିହାରେ ୟୁକ୍ରେନ ସୋଭିଏତ ସଂଘ ଅଲଗା ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଭାରତ ଯେମିତି ଏକ କୃଷି ପ୍ରଧାନ ଦେଶ, ଠିକ୍ ସେମିତି ୟୁକ୍ରେନ ମଧ୍ୟ ଚାଷ ପାଇଁ ଲୋକପ୍ରିୟ ଅଟେ। ଖାଲି ଏତିକି ନୁହଁ, ଚାଷ କରିବାରେ ୟୁକ୍ରେନ ପୁରା ଦୁନିଆରେ 3 ନମ୍ବର ସ୍ଥାନରେ ରହିଛି। ୟୁକ୍ରେନ ସହରାଞ୍ଚଳରେ 30% ଲୋକ ରହୁଥିବା ବେଳେ ଗାଁରେ ରୁହନ୍ତି ପାଖାପାଖି 70% ଲୋକ। ଆପଣମାନେ ଜାଣିଛନ୍ତି, ଏଠାରେ ରହୁଥିବା ୟୁକ୍ରେନର ଝିଅମାନେ ହେଉଛନ୍ତି ବହୁତ ସୁନ୍ଦର। ୟୁକ୍ରେନ ଝିଅଙ୍କର ସଜେଇ ହେବାର ରହିଛି ଅନେକ ସଉକ। ଏମିତି ବି କୁହାଯାଏ, ୟୁକ୍ରେନର ଝିଅମାନେ ବହୁତ ହି ସୁନ୍ଦର ଦେଖିବାକୁ। ଖାଲି ଏତିକି ନୁହଁ, ଏଠାରେ ଝିଅମାନଙ୍କର ନିଜର ଜୀବନ ସାଥୀମାନଙ୍କୁ ବାଛିବା କିମ୍ବା କୌଣସି ପୁଅକୁ ଡେଟ୍ କରିବାର ରହିଛି ପୁରାପୁରି ସ୍ୱାଧୀନତା। ଯୁଦ୍ଧ ପାଇଁ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ କରାଯାଉଛି ତୁଳନା, କିନ୍ତୁ ୟୁକ୍ରେନ ମଧ୍ୟ କେଉଁଥିରେ କମ୍ ନୁହଁ। ତା ପାଖରେ ରହିଛି ଅନେକ ହତିଆର। ପରମାଣୁ ଅସ୍ତ୍ରଶସ୍ତ୍ର ରଖିବାରେ 3 ନମ୍ବର ସ୍ଥାନରେ ଅଛି ୟୁକ୍ରେନ। ୟୁକ୍ରେନରେ ପ୍ରାୟତଃ 5000 ପ୍ରାଚୀନ ଦୁର୍ଗ ରହିଛି, ଯାହା ଦେଖିବାକୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। ଏମିତିରେ ତ ୟୁକ୍ରେନରେ ଉକ୍ରେନିୟନ ଭାଷାର ପ୍ରୟୋଗ କରାଯାଏ, କିନ୍ତୁ ଏଠାରେ ରୁଷୀ ଭାଷା କହୁଥିବାର ଅନେକ ଲୋକମାନେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଏଠାରେ ସବୁଠାରୁ ଶସ୍ତା ହେଉଛି ମେଡ଼ିକାଲ ଶିକ୍ଷା। ବାକି ଦେଶ ଅପେକ୍ଷା ୟୁକ୍ରେନରେ ଏହି ଶିକ୍ଷାରେ ହୁଏ ଖୁବ୍ କମ୍ ଖର୍ଚ୍ଚ। ଏଥିପାଇଁ ଭାରତ ସମେତ ଅନେକ ଦେଶର ଛାତ୍ରଛାତ୍ରୀମାନେ ମେଡ଼ିକାଲ ପଢ଼ିବାକୁ ୟୁକ୍ରେନକୁ ଯାଇଥାନ୍ତି। ୟୁକ୍ରେନ ରୁଷଠାରୁ ଅଲଗା ହେବା ସମୟରେ ସେଠାରେ ଥିଲେ 78,000 ଯବାନ। ଏହି ଦେଶ ୟୁରୋପରେ ସବୁଠାରୁ ଅଧିକ ସେନା ରଖୁଥିବା ଦେଶ ଅଟେ। ୟୁକ୍ରେନରେ ଏମିତି 7ଟି ସ୍ଥାନ ଅଛି, ଯାହା ବିଶ୍ୱ ଐତିହ୍ୟ ତାଲିକାରେ ରହିଛି ସାମିଲ। ଏଥିରେ ସବୁଠାରୁ ମୁଖ୍ୟ ଐତିହାସିକ ସ୍ଥାନ ହେଉଛି କିଭ୍ର ସନ୍ଥ ସୋଫିଆ କ୍ୟାଥେଡ୍ରାଲ ଏବଂ ଲଭିଭ୍ର ଐତିହାସିକ ସେଣ୍ଟର। ଏହାପରେ ସବୁଠାରୁ ବଡ଼ କଥା ହେଲା ୟୁକ୍ରେନର ସୌନ୍ଦର୍ଯ୍ୟ। ୟୁକ୍ରେନ ଜଳବାୟୁ ପାଇଁ ଲୋକଙ୍କର ଶାରୀରିକ ଗଠନ ବହୁତ ସୁନ୍ଦର ଅଟେ। ସେଥିପାଇଁ ୟୁକ୍ରେନରେ ବହୁତ ସୁନ୍ଦରୀ ଝିଅମାନେ ଦେଖିବାକୁ ମିଳିଥାନ୍ତି। ଏବେ କିନ୍ତୁ ସେହି ଝିଅମାନେ ଭୟ ଏବଂ ବିପଦରେ ନିଜର ଜୀବନ ଅତିବାହିତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୟୁକ୍ରେନ ସମ୍ପର୍କିତ କିଛି ଜଣା ଆଉ ଅଜଣା କଥା। ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।